ମାନସ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ସତ ଉଗାଳିଲେଣି ଶର୍ମିଷ୍ଠା, ଯେଉଁଟା ବର୍ତ୍ତମାନ କାଳ ହେଲାଣି ନିରଞ୍ଜନଙ୍କ ପାଇଁ। ମାନସ ସ୍ୱାଇଁ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ଜେରାରେ ସତ ମାନିଛନ୍ତି ଶର୍ମିଷ୍ଠା ଓ ଏବେ ଅଡୁଆରେ ନିରଞ୍ଜନ। ଜେରା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ସୂଚନା ଦେଇଛନ୍ତି ଶର୍ମିଷ୍ଠା। ଏବେ ବି ଲୁଚି ରହିଥିବା ଆହୁରି ଗହନ ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଜେରା ସମୟରେ ଶର୍ମିଷ୍ଠା ସବୁ ସତ ମାନିଯିବା ପରେ ଏବେ ଅବସରପ୍ରାପ୍ତ ଓଏଏସ୍ ଅଫିସର ନିରଞ୍ଜନ ସେଠୀ ଅଡୁଆ ଜାଲରେ ଛନ୍ଦି ହୋଇଯାଇଛନ୍ତି। ଘଟଣା ସମ୍ପର୍କରେ ସେ ବେଶୀ କିଛି ଜାଣିନାହାନ୍ତି ବୋଲି 2 ଦିନ ହେଲା କ୍ରାଇମବ୍ରାଞ୍ଚକୁ ଯେଭଳି ଭୁଆଁ ବୁଲାଉଥିଲେ, ଏବେ କିନ୍ତୁ ତାହା ଧରାପଡ଼ିଯାଇଛି। ଏପରି ସ୍ଥଳେ ନିରଞ୍ଜନ ଅକଳରେ ପଡ଼ିଛନ୍ତି। ମାନସଙ୍କ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନଥିବା ସେ କହି ଆସୁଥିଲେ। ମାନସ ହତ୍ୟା ମାମଲାରେ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଶର୍ମିଷ୍ଠା ନିରଞ୍ଜନଙ୍କ ସହ ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା କରିବା ମଧ୍ୟରେ 2 ଦିନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ମିଳିଯାଇଥିବାରୁ ଆଗକୁ ଏହି ହତ୍ୟାକାଣ୍ଡର ଆହୁରି ଗହନ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ତଦନ୍ତକାରୀ ଦଳ ଆଶା ରଖିଛି।